ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଚାନ୍ଦିପୁର, ଚାନ୍ଦିପୁର ସି ବିଚ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାନ୍ଦିପୁରରୁ। କେମିତି କ'ଣ ସବୁ ରହିଛି ଜାଗା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଯେଉଁଟା ମୁଁ ଅପଲୋଡ଼ କରିଛି, ତ ସେଇଟା ଆପଣମାନେ ଦେଖିଥିବେ କି ଦେଖିନି ମୁଁ ଜାଣିନି। ସେଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ସକାଳ ଟାଇମ୍ଟାରେ କେମିତି ଥିଲା ଚାନ୍ଦିପୁର। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି। ସେଥିରେ ଫ୍ରେଶ୍ ହେଇନଥିଲୁ, ଗାଧେଇ ନଥିଲୁ, ଏମିତି ଜଷ୍ଟ ସେପଟ ବିଚ୍ଟା ବୁଲିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଏପଟ ବିଚ୍ଟା ବୁଲିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଖାଇଦେବା, ଭୋକ ଲାଗୁଛି। ଆଗ ଯିବା, ଟିକେ ବୁଲିକି ଖାଇଦେବା। ଭାତ ଟାଇମ୍ଟା ହେଇଗଲା। ତ ଖାଇସାରିକି ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, କଥା ହେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଯିବା। ସେଇଠି ଅନ୍ଧାର ଆସୁଛି। ବିଚ୍ ପାଖକୁ ଯିବା। ଆଗରେ ଗୋଟେ ସେ ସାଇଡ଼କୁ ଟିକେ ଯିବା, ବୁଲି ଆସିବା। ସେପଟେ ଯାଇନି ଟୋଟାଲି। ତ ସେ ସାଇଡ଼କୁ ଗଲା ପରେ ବିଚ୍କୁ ଯିବା। ଫିଷ୍ଟ ପାଇଁ ପୁରା ଟାଇମ୍ ଦରକାର, ନଚେତ୍ ହେବନି। ତ ବର୍ତ୍ତମାନ ଯାଉଛୁ ଆମେ ସେଇପଟେ। ସେଇପଟଟା ଆକ୍ଚୁଆଲି ବୁଲିନି ଆମେ, ମାନେ ସେଇଟା।
ପାଣି ଆସେ ଏଠି?
ହଁ, ଏଠି ରାତିରେ ପାଣି ଆସେ। ଏଠି ଦୀଘା ଭଳିଆ ନାହିଁ କି ପୁରୀ ଭଳିଆ ନାହିଁ, ଏଇଟା ଆସେ ପାଣି। ଦୁବଲାଗଡ଼ିରେ ଦେଖିଲୁନି ନା, ପାଣି ଆସିନି। ତ ମାନେ ଆମେ ଯାଇଥିଲେ, ଶୁଣ, ଆମେ ସେପଟେ ଯାଇଥିଲେ ନା, ସେପଟେ ଯାଇଥିଲେ। ଏପଟେ ବି ଦେଖ, ଗୋଟେ ସେମିତି ଟାଇପ୍ର ଅଛି। ସେ ମୋଡ଼ ଗୋଟେ ସେମିତି ଥିଲା ନା, ସେମିତି ଜାଗାଟା ଅଛି। ସେଇଟା ବି ଗୋଟେ ଥିଲା, ସେଇ ସାଇଡ଼୍ରେ ଥିଲା ନା। ଏ ସାଇଡ଼୍ରେ ବି ଗୋଟେ ଅଛି। ବଢ଼ିଆ। ଖରାଟା ବଢ଼ିଆ ଲାଗୁଛି ଜାଣିଲ। ତ ଏପଟ ସାଇଡ଼୍ରେ ଏଠି ବସିକି ବିଚ୍ର ମଜା ନେବା, ଯେଉଁ ପବନଟା ହାଲକା ହାଲକା ମାରୁଛି, ତ ବିଚ୍ର ମଜା ନେବା ପାଇଁ ଏଠି ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ବାକି ଏଠି ଟିକେ ପାଣି ଆସେ, କିନ୍ତୁ ସମୟ ସମୟରେ ଆସେ। ସବୁବେଳେ ଏନି ମୁମେଣ୍ଟସରେ ପାଣି ଆସେନି, ମାନେ ଢେଉ ଆସେନି। ତ କେତେବେଳେ କେମିତି ଆସେ ଆଉ କେତେବେଳେ କେମିତି ଆସେ ବି ନାହିଁ। ତ ସେଥିପାଇଁ କି ନହେଲେ ଆଉ ସବୁ ଜାଗାରେ ଆସେ। ଦୁବଲାଗଡ଼ିରେ ବି ଆମେ ଦେଖିଲୁ, ଦୁବଲାଗଡ଼ିରେ ବି ସେମିତି ନଥିଲା। ସେଠି ବି ସେମିତି ପାଣି ସେଠି ଟୋଟାଲି ଆସିଲାନି। ଆଉ ଦୁବଲାଗଡ଼ି ଜାଗାଟା ବି ଭଲ, କିନ୍ତୁ ଚାନ୍ଦିପୁର ତାଠୁ ବେଷ୍ଟ। ମୋ ମତରେ ଚାନ୍ଦିପୁର ତାଠୁ ବହୁତ ବେଷ୍ଟ। ତ ଏଠି ପାଣି ମାନେ ଏଠି ଢେଉ ଆସୁଛି, କିନ୍ତୁ ବହୁତ ଦୂରରେ ଆସୁଛି ଢେଉ। ଆଉ ରହିଲା ହେଉଛି ଆମର, ଯଦି ଦୂରକୁ ଚାଲି ଚାଲି ଯାଇପାରିଲେ ତାହେଲେ ଢେଉ ପାଇବେ, ନଚେତ ଏଠି ଏତେ ପାଇବେନି। ଆଉ ପ୍ରାୟ ଟାଇମ୍ ସେମିତି ସମୟ ସୀମା କିଛି ନାହିଁ, କେତେବେଳେ କେମିତି ବହୁତ ଢେଉ ଆସେ, ବହୁତ ଢେଉ ଆସେ। ଆଉ ତ କିନ୍ତୁ ଆଉ ସେପଟେ ଦେଖାଯାଉଛି ମାଛ ଧରୁଛନ୍ତି ଜାହାଜ। ମୁଁ ଯିବି, ଏବେ ଯାଇନି, ଏଇଠି ବସିଛେ। ତ ଏଠି ବସିବା ପାଇଁ ବହୁତ ହିଁ ବଢ଼ିଆ ଅଛି ଆଉ ଖରାଟା ବି ବାଜୁଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ୟା ପରେ ଯିବା ବିଚ୍କୁ। ତ ବର୍ତ୍ତମାନ ଖିଆ ଚାଲିଛି ଭାତ। ଭାତ ଖାଇଦେବା। ଏଇଟା ହେଉଛି ମୋର ଚିକେନ୍, କିନ୍ତୁ ଏଇଟା ହେଉଛି କଙ୍କଡ଼ା, କିନ୍ତୁ ଏଇଟା ମୁଁ ଖାଉନି, ଆଉ ଜଣେ ଖାଉଛନ୍ତି। ତ ଏଇଟା ହେଉଛି ମୋର ଚିକେନ୍। ତ ବର୍ତ୍ତମାନ ଖାଇସାରିବା, ତାପରେ କଥା ହେବା। ତ ବର୍ତ୍ତମାନ ଭାତଟା ଖାଇସାରିଲେ। କଙ୍କଡ଼ାଟା ଯେ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲା। ଆକ୍ଚୁଆଲି ଫାଷ୍ଟ ମୁଁ କଙ୍କଡ଼ା ନାଁ ଶୁଣୁ ଶୁଣୁ ବହୁତ ଘୃଣା କରୁଥିଲି, କିନ୍ତୁ ଆଉ ଜଣେ ଖାଉଥିଲେ, ତ ସେଇଥିପାଇଁ ମୁଁ ତାଙ୍କଠୁ ଟେଷ୍ଟ କଲି, ମାନେ ଆଉ ଗୋଟେ ମୋର ଫ୍ରେଣ୍ଡ, ଇଏ ନୁହଁ, ଆଉ ଜଣେ। ତ ସେଇଥିପାଇଁ କି ଆଉ ସମସ୍ତେ ଅଛନ୍ତି, ପଛରେ ଅଛନ୍ତି। ତ ମୋତେ ଠିକ୍ଠାକ୍ ଲାଗିଲା। ଆକ୍ଚୁଆଲି ମୁଁ ମଗେଇଥିଲି ଚିକେନ୍, ଆଉ କଙ୍କଡ଼ାଟା ମୁଁ ଟେଷ୍ଟ କଲି ଯେ କେମିତି ଆକ୍ଚୁଆଲି ଲାଗେ ଟେଷ୍ଟ। ମୋତେ ଘୃଣା ବହୁତ ଲାଗୁଥିଲା, କିନ୍ତୁ ଟେଷ୍ଟ ଠିକ୍ଠାକ୍। ତ ଖିଆପିଆ ତ ସରିଲା। ତ ବର୍ତ୍ତମାନ ଯିବା ବିଚ୍ ପଟେ। ବିଚ୍ ପଟେ ଯିବା, ଦେଖିବା। କିନ୍ତୁ ପାଣି ବହୁତ ଦୂରରେ ଅଛି। ଆକ୍ଚୁଆଲି ଚାନ୍ଦିପୁରରେ ପାଣି ବହୁତ ଦୂରରେ ଥାଏ ଟିକେ ବି। ତ ପାଣି ବହୁତ ଦୂରିଆରେ ଅଛି, ତ ପାଖକୁ ଆସିବ। କିନ୍ତୁ ପାଖକୁ ଆସିଲା ବେଳେ ଦେଖିବା କ'ଣ ହେଉଛି। ଯଦି ଆମେ ଥିଲୁ ତ ସୁଟ୍ କରିବି, ନଚେତ୍ ବି ନାହିଁ। ଆକ୍ଚୁଆଲି ହାୱାଟା ଏଠି, ହଁ, ହାୱାଟା ମାରୁଛି, ତ ଜ୍ୟାକେଟ୍ ଆମେ ଲଗେଇନୁ, ଶୀତ ଟିକେ ଲାଗୁଛି। ହଁ।
ପୁରା ଥଣ୍ଡା କରିଦେବ।
ପୁରା ଥଣ୍ଡା ଲାଗେ ସମୁଦ୍ର କୂଳରେ ନା ହେଲେ ବି ହାଲକା ହାଲକା ପବନଟା ବାଜୁଛି, ବହୁତ ଠିକ୍ ଠାକ୍ ଲାଗୁଛି ନାଇଁ କି? ଡ୍ରାଇଭ୍ କରତେ ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଯିବା, ଦେଖିବା କ'ଣ ହେଉଛି। ମୁଁ ଆକ୍ଚୁଆଲି ପାଣିଟା ଜାଣିପାରୁନି ଯେ ଆକ୍ଚୁଆଲି ଆସିଛି ଯେ, କିନ୍ତୁ ଥରେ ଦେଖାଉଛି ଏଟା ଢେଉଟା, ଥରେ ଦେଖାଉଛି ସେଠି ଢେଉଟା। ଲୋକ ଚାଲିଛନ୍ତି ତାର ଆଗରେ।
ବହୁତ ଦୂରିଆରେ ପାଣି ଅଛି।
ଢେଉଟା ବହୁତ।
ପଳେଇଛି। ଆଉ ଯେତେବେଳେ ବି ଢେଉଟା ଆସିବ, ହଁ, ସେଇଟା ଖରା ରହୁଛି। ଆଉ ଯେତେବେଳେ ବି ଢେଉଟା ଆସିବ, ସେତେବେଳେ ମୁଁ ନିହାତି କ୍ୟାପଚର୍ କରିବି। ଆଉ ଯଦି ବ୍ଲଗ୍ରେ କ୍ୟାପଚର୍ ନ କରିପାରିଲି, ଇନଷ୍ଟାରେ ନିହାତି କ୍ୟାପଚର୍ କରିବି, ଯଦି ଢେଉଟା ଆସେ ତ। ଚାନ୍ଦିପୁରର, ହଁ, ଦୀଘାର ତ ଆପଣମାନେ ଦେଖିବେ, ତ ଚାନ୍ଦିପୁର ଏଇଟା ଦେଖିବେ ଆପଣ। ପାଣି ବହୁତ ଦୂରିଆରେ ଅଛି ବେ, ଆଉ ଟିକେ କାଦ ବି ଅଛି, ଯାଇପାରିବା ତ?
ଜାନି ଜାନି।
ପହଞ୍ଚି
ପହଞ୍ଚି ହବନି।
ବହୁତ ଦୂରିଆରେ ଅଛି ନା ଆଜି? ହଁ।
ସବୁଦିନ ତ ବେ ଦିନ ବେଳେ ଏତେ ପାଣି ଥାଏନି, ରାତିରେ ହିଁ ଆସେ।
7:30ରେ ଆସେ ନା ଆଜି? ହଁ କି? କେମିତି, ଆଜି କିଛି ଅଛି କି? ଆଜି କିଛି ଅଛି କି?
ସବୁଦିନ।
ଓହୋ, ଓ ଆଚ୍ଛା, ସବୁଦିନ କଥା ଟିକେ ଆସେ ଆକ୍ଚୁଆଲି। ହଁ, ସନ୍ଧ୍ୟା ଟାଇମରେ ବହୁତ ଢେଉ ଆସେ। ପୁନେ, ହଁ, ରାଇଟ୍, ସେଇଟା ମୁଁ କହୁଥିଲି, ସେଇଟା। ଆଚ୍ଛା, ହଉ, ଢେଉ ଆସିଲେ କ୍ୟାପଚର୍ କରିବା। ଚାଲ ଅଲଗା ଆଡ଼େ ଯିବା। ସେଇ ସାଇଡ଼ଟା ବି କିନ୍ତୁ ବହୁତ ବଢ଼ିଆ ନା? ଏଇପଟ ସାଇଡ଼୍ ଆମେ ଯାଇଥିଲେ କି ସକାଳେ ଏଲା? ହୁଁ, ସେଇପଟେ ବଢ଼ିଆ ଅଛି।
ସିଧା ଗଲେ ପାଖରେ ପାଇବ, ଇଆଡ଼େ ଇଆଡ଼େ ହେଇକି ଗଲେ ମାନେ ଆହୁରି ଦୂର ହେଇଯିବ।
ସେଇପଟେ ପାଖରେ ନା?
ନାଇଁ, ସିଧାରେ।
ଆଚ୍ଛା।
ଯେଇଠି ଗଲେ ସିଧାରେ ଯିବ, ପାଖରେ ହବ।
ହଁ। ଚାଲିଲା ବେଳେ ସାଉଣ୍ଡଟା ନା ମଡ଼ ମଡ଼ କରୁଛି ପୁରା। ପଚାରିବା ମାଉସୀକୁ, ମାଉସୀ ଏଠି କୋଉଠି ହଉଛି ପଚାରିବା ନା।
ହୁଁ।
ମୁଁ ଗେସ୍ କରୁଛି ନିହାତି ଏଇଟା ହେଇଥିବ। ଏଇ ଛୋଟ ଛୋଟ କି?
ଆଉ ଗୋଟେ କି ଅଛି କହନା, ଆଉ କିଛି ତ ନାହିଁ।
ମାଉସୀ, କି କୁଢ଼ଉଛ ଏଠି? ଗେଣ୍ଡା, ହଁ। ଆଚ୍ଛା, ଏକେ ନେଇକି କି କରିବ? ଗେଣ୍ଡା କା ଖାଉ ନା କି? କି ରଗ? ଓ, ବିକ୍ରି କରିବ। ଓହୋ, ଗେଣ୍ଡା ବି ଲୋକ ଖାଆନ୍ତି ନା? ଗେଣ୍ଡା ବି ଖାନ୍, ହଁ, କଙ୍କଡ଼ା ଖାନ୍, ହଁ, କଙ୍କଡ଼ା ଖାନ୍ ଆଉ ଚିଙ୍ଗୁଡ଼ି ଖାନ୍ ନେବେ ହେଲା।
ବଞ୍ଚା କେଠି ଅଛି? କାଇଁ ବଞ୍ଚିଲା ଭଳିଆ ତ ଦେଖ।
ସେଇଟା ତ ମୁଁ କହୁଛି ନା, ବଞ୍ଚା ନାହିଁ। ଆରେ ସେ ଦେଖି ଦେଖି ସେଇ ପାଇଁ ତ ପଢଉଛ ନା ବଞ୍ଚା। ତାପରେ ଆଉ ଗୋଟେ କଥା, ଆମେ କଙ୍କଡ଼ା ଚିଙ୍ଗୁଡ଼ି ଖାଇ ବୋଲି ଜାଣିଛେ, ଗେଣ୍ଡା ବି। ତ ବର୍ତ୍ତମାନ ଏବେ ହେଇଯାଇଛି ସନ୍ଧ୍ୟା, ମାନେ ରାତି। ତ ମୁଁ ଆକ୍ଚୁଆଲି କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି। କ'ଣ ପାଇଁ ନା ସେତେବେଳେ ହେଉଛି ମୁଁ ବ୍ୟସ୍ତ ରହିଗଲି ଟିକେ, ମାନେ ଇନଷ୍ଟାରେ। ତ ସେଇଥିପାଇଁ କି ମୁଁ ଆଉ କିଛି ବି ବନେଇ ପାରିଲିନି। ତ ବର୍ତ୍ତମାନ ଆମେ ଟିକେ ମେଳା ଆଡ଼େ ପଳେଇ ଆସିଛୁ। ତ ଦେଖିବା ମେଳାରେ କ'ଣ କ'ଣ ସବୁ କେମିତି କି ରେଟ୍ ଅଛି। ମେଳାରେ ଆମେ ଆକ୍ଚୁଆଲି ପଶି ନଥିଲୁ, କ'ଣ ପାଇଁ ନା ଆମେ ମାନେ ଟାଇମ୍ ହିଁ କିଛି ମାନେ ଟାଇମ୍ ମେକଅପ୍ ହେବନି ବୋଲି। ବଟ୍ ଏବେ ଟାଇମ୍ ଅଛି, ତ ବର୍ତ୍ତମାନ ପଶିଯିବା ଟିକେ ମେଳାରେ, ଦେଖିବା କେତେ କ'ଣ ରେଟ୍। ଦୋକାନୀ କାଇଁ? କାଇଁ ଜାଣି ପରା। ଏ କୁର୍ତ୍ତିଆ କେତେ ଲେଖା ଖାଲି ପଚାରିବା। କାଇଁ ଦୋକାନ କାଇଁ? କାଇଁ ଦୋକାନୀ କାଇଁ?
250।
ସବୁ?
250, 200।
ଏଇଟା କେତେ ଏଇଟା?
200।
ଟୋଟାଲଟା?
ଗୋଟେ।
ଗୋଟେକ ମତଲବ ଏଇଟା
ଏଇଟା ଭିତରେ ଅନେକগুলো ଅଛି। ଭିତରେ ଚାରିଟା ଅଛି।
ଚାରିଟା ଅଛି, ମତଲବ କୁର୍ତ୍ତି କେ ଚାରିଟା?
ହଁ, କୁର୍ତ୍ତି କେ ଚାରିଟା।
ଖୋଲିକି ଦେଖି ହବ?
ହଁ।
ଚାରିଟା କଲର ଅଛି। ଜରିଟା ଖେଳିଗଲା।
ଏଟା ଦେ।
ଆଉ ସବୁ ସେମ୍ ସେମ୍ ରେଟ୍ ନା ଅଲଗା ଅଲଗା? ଏଟା କେତେ ଏଟା?
ଯେତେବେଳେ ବି ଯାହା ଜିନିଷ ଆଣେ, ମୋର ଦେଖିଲା ବେଳେ ଭାଉଜକୁ ଫୋନ୍ ମାରିଦିଏ, ନବ କି? କେନ ପରେ ଗଲେ ସେ ବି ସେଇଟା ପସନ୍ଦ କରିବ। ତ ସେଇପାଇଁ ଆଉ ତ ସେଇଟା ମିଳୁଚିନି, ଆଉ କି କରିବା କହ? ସେଇଟା ଟିକେ ବଢ଼ିଆ ଚୁଟିଆକୁ ଜାବୁଡ଼ିକି ଧରେ। ଇଆଡ଼େ ଯିବା ଏଇନା 5 5 20। ସବୁ 20 କି ଭାଇ? ଏଇ ପର୍ସଟା କିନ୍ତୁ ବଢ଼ିଆ ଲାଗୁଛି ନା ଏଇଟା?
RX Remix. Pano Porte.
ଏଇଟା ବଢ଼ିଆ ଲାଗୁଛି, ବାକି ମୋର ମମି ନେଇକି ଏଇଟା ବୋହି ହବନି ହେଲା। କିରେ ବୋହିବି, ମୁଁ ପାଗଳ ହେଇଯିବି। ଜାଗା ନାହିଁ ନା, ମୁଁ ବେଶୀ ଜାଗା ଆଣିନି। କି ନେବା ଆମେ ତ ଶଳା ବଡ଼ ବଡ଼ ଜିନିଷ ତ ଲୋଭ ଲାଗୁଛି, କିନ୍ତୁ ନେଇ ହବନି, କେନେ ବୋହି ହବନି ଏତେ ଦୂରିଆ। ସେଇଟା ହଉଛି କଥା। क्या करेंगे फिर? फिर क्या करेंगे? ଆଇ ଦେଖ। ଏଇ ଗୋଟେ ଦେଖେଇବା, ଦେଖ ଦେଖ ଭାଇ, ଏଇଟା ଗୋଟେ ଦେଖାଅ ନା। ଏଇ ଗୋଟେ, ଏଇ ଗୋଟେ। ଏଠି ଆକ୍ଚୁଆଲି ଡବାଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କି କହୁଛୁ ନେବା ନା କି କହୁଛୁ କହ? ଦେ ବାଛ ଗୋଟେ, ବାଛ ହେଲା, ଗୋଟେ ଗୋଟେ ବାଛ। ଅଲଗା ଜରିଆରେ ଧରବା, ଏଇଟା ତ ଆମର ବ୍ୟାଗରେ ଜାଗା ହବନି ନା କି କହୁଛୁ? ଦେନ୍ ଗୋଟେ ବାଛ, ଭଲ କି ବାଛ ଗୋଟେ, ଫାଟା ଫୁଟି ଯେମିତି ନଥିବ। ହଁ, ଏଇଟା ଅଟା ରଖତେ ବହୁତ ବଢ଼ିଆ ହେଇଛି ବେଲ ନା, है ନା? ଅଟା ରଖିବ, ଏଇ ଡବାଟା ବଢ଼ିଆ ହେଇଛି। ତ ବର୍ତ୍ତମାନ ଯିବା।
ଭୁଜା ଖାଇକି ରହିତେ ହବ ନା କି?
ହେଁ, ନାଇଁ ରେ ଭାଇ, ଏଇଟା ଖାଇ ହବନି। ତ ବର୍ତ୍ତମାନ ଯିବା ଚାନ୍ଦିପୁର ସି ବିଚ୍, ଯିବା ବିଚ୍କୁ ଟିକେ।
100 ଟଙ୍କା ଅଛି, 7000 ଅଛି, 7600 ଟଙ୍କା ଅଛି, 200 ଟଙ୍କା କହିବୁ, 200 ଟଙ୍କା।
ଏ ଇୟରିଂ କିନ୍ତୁ ବଢ଼ିଆ ଲାଗୁଛି ବେ।
ପିନ୍ଧି ପାରିବୁ ତ?
ଏତେ ବଡ଼ ବଡ଼ ନା।
ବନ୍ଦ କରୁନି ବି, ଯାଇତେ ଇଚ୍ଛା ହଉଛି।
ଏଇଟା ବି ବଢ଼ିଆ ଲାଗୁଛି କିନ୍ତୁ ନା।
ଇଏ ଗୋଟେ କିଏ?
ବର୍ତ୍ତମାନ ଖିଆଯିବ ଆମର ମସରୁମ୍, ବହୁତ ଟେଷ୍ଟ ବାଲାଟା। କେମିତି ଲାଗୁଛି ହେଲା ଗରମା ଗରମ ମସରୁମଟା?
ଏଟା ଆମ ସିଆଡ଼େ ମିଳେନି ନା?
ମାନେ ଏଠି ଗୋଟେ ରଙ୍ଗୋଲି ଅଛି, ମାନେ ରଙ୍ଗୋଲି ଭଳିଆ ଲାଇଟ୍ଟା ପଡ଼ିଛି, କିନ୍ତୁ ପୁରା ଜବରଦସ୍ତ ଲାଗୁଛି, ମାନେ ପୁରା ରଙ୍ଗୋଲି ଭଳିଆ ଦେଖାଯାଉଛି। ସାଉଣ୍ଡଟା ଯାହା ଶୁଣାଯାଉଛି, ଆଉ ନହେଲେ କିଛି ନାହିଁ। ତ ବର୍ତ୍ତମାନ ଆମେ ହେଉଛି ଚାନ୍ଦିପୁର ବିଚ୍ରେ, ଆଉ ଏଇଟା ପୁରା ଲାଇଟ୍ଟା ଦେଖାଉଛି, ଆଉ ଚାରିଆଡ଼େ ପୁରା ଅନ୍ଧାର। ତ ଢେଉଟା ବହୁତ ଜୋରସେ ଆସୁଛି, ବାକି ସେ ଢେଉକୁ ଦେଖାଯାଉ ନାହିଁ। ଦେଖିବା, ରାତି ପାଇଁ କ'ଣ ଗୋଟେ ଖାଇଦେବା। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବହୁତ ଜୋରସେ ଶୀତ ହେଲାଣି, ଆଉ ବ୍ଲଗ୍କୁ ଆଗକୁ ବଢ଼େଇବାନି, ବହୁତ ଲଙ୍ଗ ବି ହେଇଯାଇଥିବ ଭିଡ଼ିଓ ମେ ବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ thanks for watching, bye bye.